ଭାରତ ଫେରିଛନ୍ତି ପାକିସ୍ତାନ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସର କର୍ମଚାରୀ। ଅଟାରୀ ୱାଘା ବର୍ଡର ଦେଇ 38 କର୍ମଚାରୀ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମାନଙ୍କ ଭିତରେ 6 ଜଣ କୂଟନୀତିଜ୍ଞ ମଧ୍ୟ ଅଛନ୍ତି। ଦୁଇଟି ବସ୍ ଏବଂ ଗୋଟିଏ ଟ୍ରକ୍ ଦ୍ୱାରା କର୍ମଚାରୀମାନେ ଭାରତ ପ୍ରତ୍ୟାବର୍ତ୍ତନ କରିବା ସହିତ ନିଜ ନିଜ ଘରକୁ ମଧ୍ୟ ଫେରିଛନ୍ତି। ପୂର୍ବରୁ ଭାରତରେ ପାକିସ୍ତାନର ଦୁଇ ଗୁପ୍ତଚର ଧରାପଡ଼ିବା ପରେ ଦୂତାବାସରୁ ନିଜ ଷ୍ଟାଫଙ୍କ ସଂଖ୍ୟା କମ୍ କରିବା ପାଇଁ ପାକିସ୍ତାନକୁ କହିଥିଲା ଭାରତ। ଏହାପରେ ପାକିସ୍ତାନ ଯେସାକୁ ତେସା ନୀତି ଅବଲମ୍ବନ କରି ପାଖାପାଖି 3 ଡଜନରୁ ଅଧିକ ଭାରତୀୟ ଦୂତାବାସର କର୍ମଚାରୀଙ୍କୁ ଭାରତକୁ ପଠାଇ ଦେଇଛି।
ये मुझे टोटल आइडिया नहीं है कि मैं कितने आ रहे हैं। वो आपको न्यूज़ में आया ही था कि 50% है, ये पता नहीं है मुझे, लेकिन हमारा तो ट्रांसफ़र था तो मैं आ गया।
ଭାରତ ଫେରିଛନ୍ତି ପାକିସ୍ତାନ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସର କର୍ମଚାରୀ। ଅଟାରୀ ୱାଘା ବର୍ଡର ଦେଇ 38 କର୍ମଚାରୀ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମାନଙ୍କ ଭିତରେ 6 ଜଣ କୂଟନୀତିଜ୍ଞ ମଧ୍ୟ ଅଛନ୍ତି। ଦୁଇଟି ବସ୍ ଏବଂ ଗୋଟିଏ ଟ୍ରକ୍ ଦ୍ୱାରା କର୍ମଚାରୀମାନେ ଭାରତ ପ୍ରତ୍ୟାବର୍ତ୍ତନ କରିବା ସହିତ ନିଜ ନିଜ ଘରକୁ ମଧ୍ୟ ଫେରିଛନ୍ତି। ପୂର୍ବରୁ ଭାରତରେ ପାକିସ୍ତାନର ଦୁଇ ଗୁପ୍ତଚର ଧରାପଡ଼ିବା ପରେ ଦୂତାବାସରୁ ନିଜ ଷ୍ଟାଫଙ୍କ ସଂଖ୍ୟା କମ୍ କରିବା ପାଇଁ ପାକିସ୍ତାନକୁ କହିଥିଲା ଭାରତ। ଏହାପରେ ପାକିସ୍ତାନ ଯେସାକୁ ତେସା ନୀତି ଅବଲମ୍ବନ କରି ପାଖାପାଖି 3 ଡଜନରୁ ଅଧିକ ଭାରତୀୟ ଦୂତାବାସର କର୍ମଚାରୀଙ୍କୁ ଭାରତକୁ ପଠାଇ ଦେଇଛି।
ये मुझे टोटल आइडिया नहीं है कि मैं कितने आ रहे हैं। वो आपको न्यूज़ में आया ही था कि 50% है, ये पता नहीं है मुझे, लेकिन हमारा तो ट्रांसफ़र था तो मैं आ गया।